ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ ରଞ୍ଜନ। ଭାରତର ଐତିହାସିକ ପୃଷ୍ଠଭୂମି ସୁଦୃଢ଼ ଏବଂ ସମୃଦ୍ଧ। ଇତିହାସର ଗାଥାକୁ ନେଇ ଭାରତର ବର୍ତ୍ତମାନ ସ୍ୱୟଂପୁଷ୍ଟ ଏବଂ ଭବିଷ୍ୟତ ଉଜ୍ଜଳମୟ। ତେବେ ଇତିହାସର ପୃଷ୍ଠାକୁ ଅବଲୋକନ କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ପୌରାଣିକ ସମୟରେ ରାଜା ରାଜୁଡ଼ା ଶାସନରୁ ହିଁ ଭାରତୀୟ ଶାସନ ବ୍ୟବସ୍ଥା କେତେ ସୁଦୃଢ଼ ଥିଲା। ସାଧାରଣ ଲୋକଙ୍କ ସୁରକ୍ଷା ନିରାପତ୍ତା ପ୍ରତି ତତ୍କାଳୀନ ଶାସକମାନେ କେତେ ଯେ ସଚେତନ ଥିଲେ, ଐତିହାସିକ କୀର୍ତ୍ତିରାଜିକୁ ଦେଖିଲେ ତାର ସ୍ପଷ୍ଟ ପ୍ରମାଣ ମିଳେ। ଆଉ ସେହି ସମୟରେ ନିର୍ମିତ ହୋଇଥିବା ବିଶାଳକାୟ ଦୁର୍ଗ, ପ୍ରାଚୀର ଏବଂ ତାର ନିର୍ମାଣ ଶୈଳୀ ନିଜେ ହିଁ ସେହି ସମୟର ବୈଷୟିକ ଜ୍ଞାନକୌଶଳର ଗାରିମା ବଖାଣିଥାଏ। ତାକୁ ହିଁ ଦେଖିଲେ ଜଣାପଡ଼େ ସେହି ସମୟରେ ଶାସକମାନେ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ କେତେ ସୁଦୃଢ଼ ରଖିଥିଲେ। ଏଭଳି କିଛି ଐତିହାସିକ କୀର୍ତ୍ତିରାଜି ଓ ବ୍ୟବସ୍ଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଭେଦ୍ୟ ଦୁର୍ଗ। ଅଭେଦ୍ୟ ଦୁର୍ଗ ସତରେ ଇତିହାସର ସେହିସବୁ ସ୍ୱର୍ଣ୍ଣିମ ଯୁଗରେ ନିର୍ମିତ ହୋଇଥିବା ଦୁର୍ଗ ଆଜି ମଧ୍ୟ ଅଭେଦ୍ୟ। କେତେ କେତେ ନିର୍ମାଣ ଶୈଳୀ ଏବଂ କାରୁକାର୍ଯ୍ୟ ଓ କଳାକୃତିକୁ ନେଇ ନିର୍ମିତ ହୋଇଥିବା ଦୁର୍ଗ ଆଜି ମଧ୍ୟ ସେହି ସମୟର ବୀରଗାଥା ବଖାଣିଥାଏ। ସତରେ ବର୍ଷ ପରେ ବର୍ଷ ବିତିଯିବା ପରେ ମଧ୍ୟ ସେହିସବୁ ଦୁର୍ଗ ଏବେ ବି ସେମିତି ଦଣ୍ଡାୟମାନ ରହି ସେମାନଙ୍କ ଐତିହାସିକ କାହାଣୀ କହିବାକୁ ଯେମିତି ବ୍ୟଗ୍ର। ସେମିତି ଏକ ଅଭେଦ୍ୟ ଦୁର୍ଗ ହେଉଛି ମଧ୍ୟପ୍ରଦେଶର ଗ୍ୱାଲିୟର ଦୁର୍ଗ, ଯେଉଁ ଦୁର୍ଗରେ ଜଣେ କି ଦୁଇ ଜଣ ନୁହେଁ ବରଂ 135 ଜଣ ରାଜା ରାଜତ୍ୱ କରିଥିଲେ। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ମଧ୍ୟପ୍ରଦେଶର ଗ୍ୱାଲିୟର ସହରର ଇତିହାସର ଗାଥା ବହନ କରେ ଗ୍ୱାଲିୟର ଦୁର୍ଗ। ଗ୍ୱାଲିୟର ସହରର ଏହା ହେଉଛି ସବୁଠୁ ବଡ଼ ସ୍ମାରକ। ଦୁର୍ଗଟି ଗୋପାଞ୍ଚଳ ନାମକ ପର୍ବତରେ ରହିଛି। ଲାଲ ପଥରରେ ନିର୍ମିତ ଏହି ଦୁର୍ଗ ସହରର ସବୁ ଦିଗରୁ ଦୃଶ୍ୟମାନ ହୋଇଥାଏ। ଦୁର୍ଗଟି ଦୁଇ ଭାଗରେ ବିଭକ୍ତ, ମୁଖ୍ୟ ଦୁର୍ଗ ଓ ମେହେଲ। ଦୁର୍ଗକୁ ଯିବା ପାଇଁ ଦୁଇଟି ରାସ୍ତା ମଧ୍ୟ ରହିଛି। ଗୋଟିଏ ହେଉଛି ଗ୍ୱାଲିୟର ଗେଟ୍। ଏହି ରାସ୍ତାରେ ପାହାଡ଼ ଉପରକୁ କେବଳ ଚାଲିକି ଯାଇ ହୁଏ। ଆଉ ଅନ୍ୟ ରାସ୍ତାଟି ହେଉଛି ଉର୍ବାଇ ଗେଟ୍। ଏହି ବାଟରେ ଗାଡ଼ିରେ ଯିବା ଆସିବା କରିହୁଏ। ଗାଡ଼ିରେ ଯିବାବେଳେ ରାସ୍ତା କଡ଼ରେ ବିଶାଳ ଜୈନ ମୂର୍ତ୍ତି ଦେଖିବାକୁ ମିଳେ। ଏହି ଜୈନ ମୂର୍ତ୍ତିଗୁଡ଼ିକୁ ସେ ସମୟରେ ଔରଙ୍ଗଜେବ ଖଣ୍ଡିତ କରିଦେଇଥିବା ସୂଚନା ରହିଛି। ଦୁର୍ଗର ଉଚ୍ଚତା ପ୍ରାୟ 350 ଫୁଟ। ଦୁର୍ଗର ବାହାର କାନ୍ଥ ପାଖାପାଖି 9 ମାଇଲ ଲମ୍ବ, ଚଉଡ଼ା 1 କିଲୋମିଟର। ଦୁର୍ଗ ମଧ୍ୟରେ ମଧ୍ୟକାଳୀନ ସ୍ଥାପତ୍ୟର କାରୁକାର୍ଯ୍ୟ ଦେଖିବାକୁ ମିଳେ। ଦୁର୍ଗରେ ଚୀନ ବାସ୍ତୁକଳାର ପ୍ରଭାବ ଦେଖିବାକୁ ମିଳେ, କାରଣ ଗ୍ୱାଲିୟର ଦୁର୍ଗର ସ୍ତମ୍ଭରେ ଡ୍ରାଗନର ମୂର୍ତ୍ତି ରହିଛି, ଯାହା ସେ ସମୟରେ ଭାରତ ଓ ଚୀନ ସମ୍ବନ୍ଧର ପ୍ରମାଣ ବୟାନ କରେ। ଏହା ମଧ୍ୟକାଳୀନ ଭାରତୀୟ ବାସ୍ତୁକଳାର ଶ୍ରେଷ୍ଠ ଉଦାହରଣ। ଗ୍ୱାଲିୟରର ପ୍ରଥମ ରାଜାଙ୍କ ନାଁ ସୁରଜସେନ ଥିଲା। ତାଙ୍କ ନାଁ ଅନୁଯାୟୀ ଦୁର୍ଗ ମଧ୍ୟରେ ପ୍ରାଚୀନ ସୁରଜକୁଣ୍ଡ ନିର୍ମାଣ ହୋଇଥିଲା। ଏଠାରେ ବହୁ ରାଜା ରାଜତ୍ୱ କରିଛନ୍ତି। ତେଣୁ ସେମାନେ ନିଜ ନିଜ ସମୟରେ ଦୁର୍ଗ ମଧ୍ୟରେ ବିଭିନ୍ନ ଐତିହାସିକ ସ୍ମାରକ ନିର୍ମାଣ କରିଥିଲେ, ଯେପରିକି ବୁଦ୍ଧ ଓ ମନ୍ଦିରର ମେହେଲ, ଗୁଜାରୀ ମେହେଲ, ମାନସିଂ ମେହେଲ, ଜାହାଙ୍ଗୀର ମେହେଲ, କର୍ଣ୍ଣ ମେହେଲ, ଶାହଜାହାନ ମେହେଲ। ଦୁର୍ଗରେ ବିଭିନ୍ନ ମନ୍ଦିର ସମେତ ମ୍ୟୁଜିୟମ ବି ରହିଛି। ଦୁର୍ଗରେ ଆକର୍ଷଣର କେନ୍ଦ୍ର ହେଉଛି ଶାଶୁବୋହୂ ମନ୍ଦିର ଏବଂ ଗୁଜାରୀ ମେହେଲ। 1093 ଶତାବ୍ଦୀରେ ନିର୍ମିତ ଶାଶୁବୋହୂ ମନ୍ଦିର ମିଶରର ପିରାମିଡ ସଦୃଶ। ସବୁଠାରୁ ବଡ଼ କଥା ହେଲା, ବୋହୂ ମନ୍ଦିର ଶାଶୁ ମନ୍ଦିରଠାରୁ ବଡ଼। ଉଭୟ ମନ୍ଦିର ବିଷ୍ଣୁ ଭଗବାନଙ୍କ ସହ ସମ୍ବନ୍ଧ ରଖେ। ଏଥିପାଇଁ ଏହାକୁ ସହସ୍ର ବାହୁ ମନ୍ଦିର ବୋଲି ମଧ୍ୟ କୁହାଯାଏ। ସେହିପରି ଗୁଜାରୀ ମେହେଲକୁ ସେ ସମୟରେ ଇଂରେଜମାନେ ମଧ୍ୟ ସମ୍ମାନ ଦେଇଥିଲେ। 1500 ଶତାବ୍ଦୀରେ ରାଣା ମାନସିଂ ନିଜର ପ୍ରିୟ ରାଣୀ ମୃଗନୟନୀଙ୍କ ପାଇଁ ଗୁଜାରୀ ମେହେଲର ନିର୍ମାଣ କରିଥିଲେ। ଏହା ମାନସିଂ ଓ ମୃଗନୟନୀଙ୍କ ପ୍ରେମର ପ୍ରତୀକ ଅଟେ। 1922 ମସିହାରେ ତତ୍କାଳୀନ ସରକାର ଗୁଜାରୀ ମେହେଲକୁ ସଂଗ୍ରହାଳୟର ମାନ୍ୟତା ଦେଲେ। ଏହି ସଂଗ୍ରହାଳୟରେ 28ଟି ଗ୍ୟାଲେରୀ, 9000 କଳାକୃତି, ମୂଲ୍ୟବାନ ପଥର, ରତ୍ନ ଟେରାକୋଟା ବସ୍ତୁ, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ଶିଳାଲେଖ, ପେଣ୍ଟିଂ ଦେଖିବାକୁ ମିଳେ।
ଗ୍ୱାଲିୟର ଦୁର୍ଗରେ ଆବଦ୍ଧ ହୋଇ ରହିଛି ଅନେକ କାହାଣୀ। ଗୋଟିଏ ଦୁର୍ଗ, 135 ରାଜା। ଜଣେ କି ଦୁଇ ଜଣ ନୁହେଁ ବରଂ 135 ଜଣ ରାଜା ଅଲଗା ଅଲଗା ସମୟରେ ଏଠାରେ ରାଜତ୍ୱ କରିଥିଲେ। 1800 ଶତାବ୍ଦୀରେ ନିର୍ମିତ ଏହି ଦୁର୍ଗ ଆଜି ବି ସୁରକ୍ଷିତ ଭାବରେ ଦଣ୍ଡାୟମାନ।
ଯୁଦ୍ଧର ସାକ୍ଷୀ ରହିଛି ଗ୍ୱାଲିୟର ଦୁର୍ଗ। ରାଜାମାନଙ୍କ ଉତ୍ଥାନ ପତନର ସାକ୍ଷୀ ଅଛି ଏହି ଦୁର୍ଗ। ଦୁର୍ଗ ପରିସରରେ କେବେ ଶୋକସଭାର ଆୟୋଜନ ହେଉଥିଲା ତ ଆଉ କେବେ ଉତ୍ସବରେ ସମସ୍ତେ ଝୁମିଥିଲେ। ଦୁର୍ଗ ଉପରେ କବ୍ଜା କରିବା ପାଇଁ ଯୁଦ୍ଧ ବର୍ଷ ବର୍ଷ ଧରି ଚାଲୁଥିଲା। ଦୁର୍ଗ ମଧ୍ୟରେ 8ଟି ମନ୍ଦିର, 8ଟି ମେହେଲ, 9ଟି ମକବରା ରହିଛି। ଦୁର୍ଗର କୋଣ ଅନୁସାରେ ରହିଛି ଇତିହାସର ଗାଥା। ଦୁର୍ଗ ନିର୍ମାଣ ପରେ ପ୍ରାୟ 989 ବର୍ଷ ପର୍ଯ୍ୟନ୍ତ ପାଲ ବଂଶର ରାଜାମାନେ ଏହା ଉପରେ ରାଜତ୍ୱ କରିଥିଲେ। ଏହାପରେ ପ୍ରତିହାର ବଂଶର ରାଜାଙ୍କ କବ୍ଜାରେ ଦୁର୍ଗ ରହିଥିଲା। 1023 ଶତାବ୍ଦୀରେ ମହମ୍ମଦ ଗଜନୀ ଦୁର୍ଗ ଉପରେ ଆକ୍ରମଣ କରିଥିଲା, ହେଲେ ସେ ପରାଜିତ ହୋଇଥିଲା। 1196ରେ କୁତବୁଦ୍ଦିନ ଆଇବାକ ଅଧୀନରେ ଦୁର୍ଗ ରହିଲା। 1211ରେ କୁତବୁଦ୍ଦିନ ପରାସ୍ତ ହେଲା। 1231ରେ ଗୁଲାମ ବଂଶର ସଂସ୍ଥାପକ ଇଲତୁତମିଶ ଦୁର୍ଗ ଉପରେ ଅଧିକାର କଲେ। କିଛି ବର୍ଷ ପରେ ମହାରାଜା ଦେବରାମ ଗ୍ୱାଲିୟରରେ ତୋମର ରାଜ୍ୟର ସ୍ଥାପନା କଲେ। ଏହି ବଂଶର ସବୁଠାରୁ ପ୍ରସିଦ୍ଧ ରାଜା ଥିଲେ ମାନସିଂହ। ରାଜା ମାନସିଂହ ବହୁ ବର୍ଷ ଧରି ଏଠାରେ ରାଜତ୍ୱ କରିଥିଲେ। 1398ରୁ 1505 ପର୍ଯ୍ୟନ୍ତ ଦୁର୍ଗ ଉପରେ ତୋମର ବଂଶର ରାଜତ୍ୱ ଥିଲା। ଏହି ସମୟରେ ମାନସିଂହ ଇବ୍ରାହିମ ଲୋଦିର ଅଧୀନତା ସ୍ୱୀକାର କଲେ। ଲୋଦିର ମୃତ୍ୟୁ ପରେ ଯେତେବେଳେ ମାନସିଂହଙ୍କ ପୁତ୍ର ବିକ୍ରମାଦିତ୍ୟଙ୍କୁ ହୁମାୟୁଁ ଦିଲ୍ଲୀ ଦରବାର ଡାକିଲେ, ସେତେବେଳେ ବିକ୍ରମାଦିତ୍ୟ ଦିଲ୍ଲୀ ଯିବା ପାଇଁ ମନା କଲେ। ଏହାପରେ ବାବର ଗ୍ୱାଲିୟର ଉପରେ ଆକ୍ରମଣ କରି ଦୁର୍ଗକୁ ନିଜ କବ୍ଜାରେ ରଖିଥିଲେ। ହେଲେ ବାବରର ପୁଅ ହୁମାୟୁଁକୁ ପରାସ୍ତ କରିବା ପରେ ଦୁର୍ଗରେ ସୁରୀ ବଂଶର ପତାକା ଉଡ଼ିଥିଲା। ଶେର ଶାହାଙ୍କ ମୃତ୍ୟୁ ପରେ 1544ରେ ନିଜ ପିତାଙ୍କ ରାଜତ୍ୱକୁ ଆଗକୁ ବଢ଼ାଇବା ପାଇଁ ଇସଲାମ ଶାହା କିଛି ବର୍ଷ ପାଇଁ ନିଜ ରାଜଧାନୀ ଦିଲ୍ଲୀକୁ ବଦଳାଇ ଗ୍ୱାଲିୟର କରିଦେଲେ। ତାପରେ କିଛି ବର୍ଷ ପରେ ଆକବର ଗ୍ୱାଲିୟର ଦୁର୍ଗ ଉପରେ ଆକ୍ରମଣ କରି ଏହାକୁ ନିଜ କବ୍ଜାକୁ ନେଇଯାଇ ଏଠାରେ କାରାଗାର ନିର୍ମାଣ କଲେ। ମୁଗଲ ବଂଶ ପରେ ଦୁର୍ଗ ଉପରେ ରାଣା ଓ ଜାଟ ବଂଶର ରାଜତ୍ୱ ରହିଲା। 1736ରୁ 1756 ପର୍ଯ୍ୟନ୍ତ ଜାଟ ରାଜା ଭୀମସିଂହ ରାଣା ଦୁର୍ଗରେ ରାଜତ୍ୱ କରିଥିଲେ। 1779ରେ ସିନ୍ଧିଆ କୂଳର ମରାଠା ଛତ୍ରପ ଦୁର୍ଗକୁ କବ୍ଜାରେ ନେଲେ। ହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁର୍ଗକୁ ନେଇଗଲେ। 1804ରୁ 1844 ମଧ୍ୟରେ ଦୁର୍ଗ ଉପରେ ଇଂରେଜ ଓ ସିନ୍ଧିଆ ବଂଶ ରାଜତ୍ୱ କଲେ। ଶେଷରେ 1844ରେ ମହାରାଜପୁର ଯୁଦ୍ଧ ପରେ ଦୁର୍ଗ ଉପରେ ସିନ୍ଧିଆ ବଂଶ କବ୍ଜା କଲା। 1 ଜୁନ 1858ରେ ରାଣୀ ଲକ୍ଷ୍ମୀବାଇ ମରାଠୀ ବିଦ୍ରୋହୀଙ୍କ ସହ ମିଶି ଦୁର୍ଗ ଉପରେ କବ୍ଜା କଲେ। ହେଲେ 16 ଜୁନରେ ଜେନେରାଲ ହ୍ୟୁଜଙ୍କ ନେତୃତ୍ୱରେ ବ୍ରିଟିଶ ସେନା ଆକ୍ରମଣ କରିଦେଲେ। ରାଣୀ ଲକ୍ଷ୍ମୀବାଇ ଇଂରେଜଙ୍କ ସହ ଲଢ଼ିଲେ, ହେଲେ ଏଥିରେ ରାଣୀଙ୍କ ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁର 3 ଦିନ ପରେ ଇଂରେଜମାନେ ଦୁର୍ଗ ଉପରେ କବ୍ଜା କରିନେଲେ।
ଇଏ ତ ଥିଲା ମଧ୍ୟ ଭାରତର କେତେକ ଦୁର୍ଗ ସମ୍ପର୍କରେ। ତେବେ ଉତ୍ତର ଭାରତରେ ମଧ୍ୟ ଏଭଳି ଅନେକ ଦୁର୍ଗ ରହିଛି ଯାହାର ରହସ୍ୟ ଏବେ ବି ଅଭେଦ୍ୟ। ଜାଣିବା ଏମିତି କିଛି ଦୁର୍ଗ ସମ୍ପର୍କରେ ଏ ବ୍ରେକ୍ ପରେ। ବ୍ରେକ୍ ପରେ ବିଶେଷ ରିପୋର୍ଟକୁ ସ୍ୱାଗତ। ରାଜସ୍ଥାନ, ଯାହାର ମାଟି କହେ ରାଜପୁତମାନଙ୍କର ବୀରତ୍ୱର କାହାଣୀ। ମାତୃଭୂମି ପାଇଁ ବଳିଦାନ ଦେଇଥିବା ରାଜପୁତମାନଙ୍କର ବୀରତ୍ୱର ସାକ୍ଷୀ ଏହି ରାଜସ୍ଥାନ ମାଟି, ଯେଉଁଠାରେ ରାଣା କୁମ୍ଭାଙ୍କଠାରୁ ଆରମ୍ଭ କରି ମହାରାଣା ପ୍ରତାପ, ଦୁର୍ଗାଦାସ ରାଠୋଡ଼ଙ୍କଠାରୁ ନେଇ କେଶରୀ ସିଂ ବାରାହାଜ ଏବଂ ରାଣୀ ପଦ୍ମିନୀଙ୍କ ବଳିଦାନର ଇତିହାସ ସମସ୍ତଙ୍କୁ ଜଣା। ଗୋଟିଏ ପଦରେ କହିବାକୁ ଗଲେ ରାଜସ୍ଥାନର କୋଣ ଅନୁକୋଣରେ ଭରି ରହିଛି ବୀରତ୍ୱର ଗାଥା। ଆଉ ରାଜସ୍ଥାନରେ ରହିଥିବା ଐତିହାସିକ ଦୁର୍ଗଗୁଡ଼ିକ ହିଁ ଏହି ବୀରତ୍ୱର କାହାଣୀ ବୟାନ କରେ। ତେବେ ଚାଲନ୍ତୁ ଦେଖିବା ରାଜସ୍ଥାନର ଏପରି କିଛି ଦୁର୍ଗ ସମ୍ପର୍କରେ।
ରାଜସ୍ଥାନର ଯୋଧପୁର ସହରରେ ରହିଥିବା ମେହରାନଗର ଦୁର୍ଗ ଏତେ ବିଶାଳକାୟ, ଯାହାର ଉଚ୍ଚତାକୁ ଲୋକେ ମୁଣ୍ଡ ଟେକି ଦେଖିପାରିବେ ନାହିଁ। ଏହି ଦୁର୍ଗକୁ ରାଓ ଯୋଦ୍ଧା ନିର୍ମାଣ ଆରମ୍ଭ କରିଥିଲେ, ଯିଏ ଯୋଧପୁର ରାଜା ରଣମଲ୍ଲଙ୍କ 14 ସନ୍ତାନ ମଧ୍ୟରୁ ଜଣେ ଏବଂ ଯୋଧପୁରର 15ତମ ଶାସକ ଥିଲେ।
ସେ 16 ମେ 1459ରେ ଦୁର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ମହାରାଜା ଯଶୱନ୍ତ ସିଂ ଦୁର୍ଗର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ମହାରାଜା ଯଶୱନ୍ତ ସିଂ 1639 ମସିହାରୁ 1678 ମସିହା ଯାଏ ଏଠାରେ ରାଜତ୍ୱ କରିଥିଲେ। ଏହି ଦୁର୍ଗ ଦିଲ୍ଲୀର କୁତୁବ ମିନାରଠାରୁ ବି ଉଚ୍ଚ, ଯାହା ଭୂପୃଷ୍ଠରୁ 125 ମିଟର ଉଚ୍ଚତାରେ ନିର୍ମାଣ ହୋଇଥିଲା। 10 କିଲୋମିଟର ଯାଏ 8ଟି ଦ୍ୱାର ଦ୍ୱାରା ଏହି ଦୁର୍ଗ ଘେରି ହୋଇ ରହିଛି। ହାତୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦ୍ୱାରରେ ଲୁହା କବାଟ ଲାଗିଥିଲା। ଦୁର୍ଗର ଉଚ୍ଚତା ଏତେ ବେଶୀ ଯେ ଯାହାର ଛାତ ଉପରୁ ପୁରା ଯୋଧପୁର ସହର ଏବଂ ପୁରା ପାକିସ୍ତାନ ଦେଖାଯାଏ। ଦୁର୍ଗ ମଧ୍ୟରେ ବହୁ ଭବ୍ୟ ମହଲ, ସୁନ୍ଦର କବାଟ, ଜାଲିଦାର ଝରକା ରହିଛି। ରାଓ ଯୋଦ୍ଧା ମାତା ଚାମୁଣ୍ଡା ଦେବୀଙ୍କ ଉପାସକ ଥିଲେ। ସେ 1460 ମସିହାରେ ଦୁର୍ଗ ନିକଟରେ ଚାମୁଣ୍ଡା ମାତାଙ୍କ ମନ୍ଦିର ନିର୍ମାଣ କରି ମାଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ଆଉ ମା ଚାମୁଣ୍ଡା ଯୋଧପୁର ବାସିନ୍ଦାଙ୍କ ଇଷ୍ଟଦେବୀ। କୁହାଯାଏ 1965 ମସିହାରେ ଯେତେବେଳେ ଭାରତ ପାକ୍ ଯୁଦ୍ଧ ହୋଇଥିଲା, ସେ ସମୟରେ ପାକିସ୍ତାନ ପ୍ରଥମେ ଯୋଧପୁରକୁ ଟାର୍ଗେଟ କରିଥିଲା। ବିଶ୍ୱାସ କରାଯାଏ ଯେ ମାତା ଚାମୁଣ୍ଡାଙ୍କ କୃପା ଯୋଗୁଁ ଯୁଦ୍ଧରେ ଯୋଧପୁର ବାସିନ୍ଦାଙ୍କ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିଲା। ଏହାଛଡ଼ା 1971 ମସିହାରେ ହୋଇଥିବା ଯୁଦ୍ଧରେ ମଧ୍ୟ ପାକିସ୍ତାନ ମେହରନାଗଡ଼ ଦୁର୍ଗ ଏବଂ ଚାମୁଣ୍ଡା ମନ୍ଦିରର ଆଖପାଖ ଅଞ୍ଚଳରେ ଗୁଳି ବିନିମୟ କରିଥିଲା। ମେହରନାଗଡ଼ ଦୁର୍ଗ ଯେତେ ଭବ୍ୟ ଓ ସୁନ୍ଦର, ସେତେ ରହସ୍ୟମୟ ମଧ୍ୟ, କାରଣ କୌଣସି ପର୍ଯ୍ୟଟକ ଦୁର୍ଗ ଭିତରକୁ ଗଲେ ରାସ୍ତା ଭୁଲିଯିବାର ଭୟ ମଧ୍ୟ ରହିଥାଏ। ସେଠାରୁ ବାହାରକୁ ଆସିବା ପାଇଁ କେହି ସହଜରେ ରାସ୍ତା ପାଇପାରିନଥାନ୍ତି। ଦୁର୍ଗରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଫୁଲ ମେହେଲ, ସୀସା ମେହେଲ, ସିଲେଖାନା ଓ ଦୌଲତଖାନା। ସେହିପରି ଦୁର୍ଗ ମଧ୍ୟରେ ଭାରତର ରାଜକୀୟ ସାଜସଜ୍ଜା ଜିନିଷର ସଂଗ୍ରହାଳୟ ମଧ୍ୟ ରହିଛି। ଏଠାକୁ ଆସିଥିବା ପର୍ଯ୍ୟଟକଙ୍କୁ ସ୍ଥାନୀୟ କଳାକାରମାନେ ଲୋକନୃତ୍ୟ କରି ସ୍ୱାଗତ କରିଥାନ୍ତି। ଦୁର୍ଗ ପରିସରରେ ରହିଛି ସଗୀ ମାତାଙ୍କ ମନ୍ଦିର। 1843 ମସିହାରେ ମହାରାଜା ମାନସିଂଙ୍କ ନିଧନ ହେଲା ପରେ ତାଙ୍କ ପତ୍ନୀ ରାଜାଙ୍କ ଚିତାରେ ଆତ୍ମଦାହ କରିଥିଲେ। ଆଉ ତାଙ୍କର ସ୍ମୃତିରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଆଜି ବି ଦୁର୍ଗ ମଧ୍ୟରେ ଥିବା ଶ୍ମଶାନରେ ପୁରୁଣା ସାମଗ୍ରୀ ଦେଖିବାକୁ ମିଳେ। ଦୁର୍ଗର ଝରକାରେ ଥିବା ଭୀମକାୟ ତୋପ ଦ୍ୱାରା ସେ ସମୟରେ ଆଖପାଖ ପ୍ରାୟ 6 କିଲୋମିଟର ଦୂର ଯାଏ ସ୍ଥାନ ସୁରକ୍ଷିତ ରହୁଥିଲା। 600 ବର୍ଷ ପରେ ମଧ୍ୟ ଏହି ଦୁର୍ଗ ଆଜି ସୁରକ୍ଷିତ ଭାବେ ଦଣ୍ଡାୟମାନ। ସେହିପରି ପ୍ରାଚୀନ ଐତିହ୍ୟ ବହନ କରୁଥିବା ରାଜସ୍ଥାନର ଆଉ ଏକ ଭବ୍ୟ ଦୁର୍ଗ ହେଉଛି କୁମ୍ଭଲଗଡ଼ ଦୁର୍ଗ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାରେ ଥିବା ଏହି ଦୁର୍ଗର ନିର୍ମାଣ ମହାରାଣା କୁମ୍ଭା କରିଥିଲେ। ଏହି ଦୁର୍ଗ ଅଜୟଗଡ଼ ନାମରେ ମଧ୍ୟ ପରିଚିତ, କାରଣ ଏହି ଦୁର୍ଗ ଉପରେ ବିଜୟ ପ୍ରାପ୍ତ କରିବା ଅସମ୍ଭବ ଥିଲା। ଦୁର୍ଗର ଚାରିପାଖରେ ବଡ଼ ପ୍ରାଚୀର ଅଛି, ଯାହା ଚୀନର ପ୍ରାଚୀର ପରେ ଦ୍ୱିତୀୟ ବଡ଼ ପ୍ରାଚୀର ଭାବେ ପରିଚିତ। ପ୍ରାଚୀରର ଲମ୍ବ 36 କିଲୋମିଟର ଏବଂ ଚଉଡ଼ା 15 ଫୁଟ। ସମୁଦ୍ର ତଟରୁ ପ୍ରାୟ 1200 କିଲୋମିଟର ଉଚ୍ଚତାରେ ରହିଛି ଦୁର୍ଗ। ଦୁର୍ଗଟି ବହୁ ଘାଟି ଏବଂ ପାହାଡ଼କୁ ମିଶାଇ ନିର୍ମାଣ ହୋଇଥିଲା। ଦୁର୍ଗ ନିର୍ମାଣ ପାଇଁ 15 ବର୍ଷ ସମୟ ମଧ୍ୟ ଲାଗିଥିଲା। ଦୁର୍ଗ ଭିତରେ ପ୍ରାୟ 360ରୁ ଅଧିକ ମନ୍ଦିର ଅଛି, ଯାହା ମଧ୍ୟରୁ 300 ପ୍ରାଚୀନ ଜୈନ ମନ୍ଦିର ଓ ବାକି ହିନ୍ଦୁ ମନ୍ଦିର। କୁହାଯାଏ 1443 ମସିହାରେ ମହାରାଣା କୁମ୍ଭା ଏହି ଦୁର୍ଗର ନିର୍ମାଣ ଆରମ୍ଭ କରିଥିଲେ। ହେଲେ ଦୁର୍ଗ ନିର୍ମାଣ ସମୟରେ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିରେ ରାଜା ଚିନ୍ତିତ ହୋଇ ଦିନେ ଜଣେ ସନ୍ଥକୁ ଭେଟିଲେ। ସନ୍ଥ ରାଜାଙ୍କୁ କହିଲେ ଯେ ଏହି କାର୍ଯ୍ୟ ସେତେବେଳେ ଆଗକୁ ବଢ଼ିବ ଯେତେବେଳେ କେହି ସ୍ୱ ଇଚ୍ଛାରେ ମାନବ ବଳି ପାଇଁ ନିଜକୁ ପ୍ରସ୍ତୁତ କରିବ। ଏହା ଶୁଣି ରାଜା ଆହୁରି ଚିନ୍ତାରେ ପଡ଼ିଗଲେ ଯେ ସ୍ୱ ଇଚ୍ଛାରେ କିଏ ବା କାହିଁକି ବଳିଦାନ ଦେବ। ହେଲେ ସେହି ସମୟରେ ସନ୍ଥ କହିଲେ ଯେ ସେ ନିଜେ ବଳିଦାନ ପାଇଁ ପ୍ରସ୍ତୁତ ଅଛନ୍ତି। ତାପରେ ସନ୍ଥଙ୍କ ବଳିଦାନ ପରେ ଦୁର୍ଗ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ହୋଇଥିଲା। ବାସ୍ତୁଶାସ୍ତ୍ର ଅନୁସାରେ ଦୁର୍ଗର ପ୍ରବେଶ ଦ୍ୱାର, ପ୍ରାଚୀର, ଜଳାଶୟ, ମହଲ, ମନ୍ଦିର, ଯଜ୍ଞକୁଣ୍ଡ ଆଦି ନିର୍ମାଣ ହୋଇଥିଲା। ଦୁର୍ଗ ଭିତରେ ଆଉ ଗୋଟିଏ ମଧ୍ୟ ଗଡ଼ ଅଛି, ଯାହାକୁ କଟାରଗଡ଼ କୁହାଯାଏ। ଏହି ଗଡ଼ 7ଟି ବିଶାଳ ଦ୍ୱାର ଏବଂ ଦୃଢ଼ ପ୍ରାଚୀର ଦ୍ୱାରା ସୁରକ୍ଷିତ ରହିଛି। ମହାରାଣା କୁମ୍ଭାଙ୍କଠାରୁ ଆରମ୍ଭ କରି ମହାରାଣା ରାଜସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଦୁର୍ଗରେ ରାଜତ୍ୱ କରିଛନ୍ତି। ଏହିଠାରେ ହିଁ ପୃଥ୍ୱୀରାଜ ଏବଂ ମହାରାଣା ସାଙ୍ଗାଙ୍କ ପିଲାଦିନ କଟିଥିଲା। ମହାରାଣା ଉଦୟ ସିଂଙ୍କ ବି ପାଳନ ପୋଷଣ ଏହି ଦୁର୍ଗରେ ହୋଇଥିଲା। ହଳଦୀଘାଟି ଯୁଦ୍ଧ ପରେ ମହାରାଣା ପ୍ରତାପ ମଧ୍ୟ ବହୁତ ସମୟ ଯାଏ ଏହି ଦୁର୍ଗରେ ରହିଥିଲେ। ଦୁର୍ଗ ନିର୍ମାଣ ପରେ ପରେ ହିଁ ଦୁର୍ଗ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଥିଲା। ହେଲେ ସବୁଠାରୁ ଦୁଃଖର କଥା ହେଉଛି, ଯେତେ ଆକ୍ରମଣ ହେଲେ ମଧ୍ୟ ମହାରାଜା କୁମ୍ଭାଙ୍କୁ କେହି ପରାଜୟ କରିପାରିନଥିଲେ।
ହେଲେ ତାଙ୍କର ନିଜ ପୁତ୍ର ଉଦୟ କର୍ଣ୍ଣ ରାଜ୍ୟର ଲାଳସାରେ ନିଜ ପିତା ମହାରାଣା କୁମ୍ଭାଙ୍କ ହତ୍ୟା କରି ରାଜ୍ୟ ଉପରେ କବ୍ଜା କରିଥିଲେ। ଏହି ଦୁର୍ଗ ବୀରମାନଙ୍କ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜସ୍ଥାନର ଚିତ୍ତୋରଗଡ଼ ଦୁର୍ଗ ଓ ଜୈସଲମେର ଦୁର୍ଗର ରହିଛି ଅନେକ କିଛି କାହାଣୀ। ସ୍ଥାପନ କଳା ଦୃଷ୍ଟିରୁ ଏହି ଦୁଇଟି ଦୁର୍ଗର କାରୁକାର୍ଯ୍ୟ ଉଚ୍ଚକୋଟୀର ଥିଲା। କେବଳ ଏତିକି ନୁହେଁ, ନିଜର ମାନ ସମ୍ମାନ ଇଜ୍ଜତ ସହ କେବେ ବି ସାଲିସ କରିନଥିଲେ ଏଠିକାର ରାଣୀମାନେ। ଯୁଦ୍ଧରେ ରାଜାଙ୍କ ପରାଜୟ ହେବା ପରେ ଚିତ୍ତୋରଗଡ଼ ରାଣୀ ପଦ୍ମିନୀ 16,000 ରାଜପୁତ ରମଣୀଙ୍କ ସହ ଅଗ୍ନିକୁଣ୍ଡରେ ଝାସ ଦେଇଥିଲେ। ସେହିପରି ଜୈସଲମେରରେ ମଧ୍ୟ ଯୁଦ୍ଧରେ ରାଜାଙ୍କ ପରାଜୟ ହେବା ପରେ ଶହ ଶହ ମହିଳା ଅଗ୍ନିକୁଣ୍ଡରେ ଝାସ ଦେଇଥିଲେ।
ଇତିହାସରେ ବିଶେଷ ଭୂମିକା ରଖୁଥିବା ଚିତ୍ତୋରଗଡ଼ ଦୁର୍ଗ, ଯାହା ଭାରତର ସବୁଠାରୁ ବିଶାଳ ଦୁର୍ଗ, ରାଜସ୍ଥାନର ଚିତ୍ତୋରଗଡ଼ରେ ଅବସ୍ଥିତ। ଏହା ଭିଲବାଡ଼ାଠାରୁ କିଛି କିଲୋମିଟର ଗଲେ ଦକ୍ଷିଣରେ ରହିଛି। 2013ରେ ୟୁନେସ୍କୋ ଦ୍ୱାରା ଏହା ବିଶ୍ୱ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଏହି ଦୁର୍ଗ ପାଇଁ ସବୁଠୁ ବେଶୀ ଯୁଦ୍ଧ ଲଢ଼ାଯାଇଛି। ଏହି ଦୁର୍ଗର ନିର୍ମାଣ କିଏ ଏବଂ କେବେ କରିଥିଲା ତାହାର କୌଣସି ସଠିକ୍ ପ୍ରମାଣ ନାହିଁ। କିମ୍ବଦନ୍ତୀ କହେ ପ୍ରାୟ 5000 ବର୍ଷ ପୂର୍ବେ ପାଣ୍ଡବଙ୍କ ଦ୍ୱିତୀୟ ଭାଇ ଭୀମ ଏହାର ନିର୍ମାଣ କରିଥିଲେ। ଐତିହାସିକଙ୍କ ମତରେ ଏହି ଦୁର୍ଗର ନିର୍ମାଣ ମୌର୍ଯ୍ୟ ବଂଶୀୟ ରାଜା ଚିତ୍ରାଙ୍ଗଦ ସପ୍ତମ ଶତାବ୍ଦୀରେ କରିଥିଲେ। ସେ ତାଙ୍କ ନାଁ ଅନୁଯାୟୀ ଏହାର ନାଁ ଚିତ୍ରକୂଟ ରଖିଥିଲେ। ପରେ ଏହା ମେବାରର ରାଜଧାନୀ ଚିତ୍ତୋରଗଡ଼ ଅନୁଯାୟୀ ଚିତ୍ତୋରଗଡ଼ ନାଁରେ ନାମିତ ହେଲା। ମୁଘଲ ସମ୍ରାଟ ଆକବର ଏହା ଉପରେ ଆକ୍ରମଣ କରିବା ଦ୍ୱାରା ଏହାର ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଦୁର୍ଗ ପରିସରରେ ପାଡନ ପୋଲ, ରାୱତ ବାଘା ସିଂଙ୍କ ସ୍ମାରକ, ଭୈରବ ପୋଲ, ହନୁମାନ ପୋଲ, ଗଣେଶ ପୋଲ, ଜୋଡଲା ପୋଲ, ଲକ୍ଷ୍ମଣ ପୋଲ, ରାମ ପୋଲ, କୁକଡ଼େଶ୍ୱରଙ୍କ ମନ୍ଦିର, ରତ୍ନେଶ୍ୱର ପୋଖରୀ, ମହାବୀର ସ୍ୱାମୀଙ୍କ ମନ୍ଦିର, ନୀଳକଣ୍ଠ ମହାଦେବଙ୍କ ମନ୍ଦିର ଏବଂ ଜୋହରକୁଣ୍ଡ ରହିଛି। ଇତିହାସରେ ଲେଖାଅଛି, ଏଠିକାର ରାଣୀ ପଦ୍ମିନୀ କେବେ ବି ନିଜ ମାନ ଇଜ୍ଜତ ସହ ସାଲିସ କରିନଥିଲେ। ଯେତେବେଳେ ରାୱଲ ସିଂ ଆଲାଉଦ୍ଦିନ ଖିଲିଜଙ୍କଠାରୁ ପରାସ୍ତ ହେଲେ ଓ ଯୁଦ୍ଧରେ ବହୁ ବୀର ରାଜପୁତ ମଧ୍ୟ ଶହୀଦ ହେଲେ, ରାଣୀ ପଦ୍ମିନୀ 16,000 ରାଜପୁତ ରମଣୀଙ୍କ ସହ ଅଗ୍ନିରେ ଝାସ ଦେଇଥିଲେ। ଆଲାଉଦ୍ଦିନ ଯେତେବେଳେ ଦୁର୍ଗ ଭିତରକୁ ପ୍ରବେଶ କଲା, ସେତେବେଳେ ନାରୀମାନଙ୍କର ଭସ୍ମ କେବଳ ତାକୁ ମିଳିଥିଲା। କୁହାଯାଏ ଆଜି ବି ରାଣୀଙ୍କ ଆତ୍ମା ରାତିରେ ଦୁର୍ଗର ତଦାରଖ କରୁଛି। ଅନ୍ୟପଟେ ରାଜସ୍ଥାନରେ ରହିଥିବା ଜୈସଲମେରର ଜୈସଲମେର ଦୁର୍ଗ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁର୍ଗଟି ହଳଦିଆ ପଥରରେ ନିର୍ମିତ। ଏହାକୁ ସୋନାର ଦୁର୍ଗ ବା ସ୍ୱର୍ଣ୍ଣ ଦୁର୍ଗ ମଧ୍ୟ କୁହାଯାଏ, କାରଣ ସୂର୍ଯ୍ୟାସ୍ତ ପରେ ଦୁର୍ଗଟି ସୁନା ଭଳି ଚମକିଥାଏ। ଏହି ଦୁର୍ଗ ଭୂପୃଷ୍ଠଠାରୁ 250 ଫୁଟ ଉପରେ ତ୍ରିକୋଣାକାର ପାହାଡ଼ ଉପରେ ରହିଛି। ଏହାର ଲମ୍ବ 150 ଫୁଟ ଏବଂ ଚଉଡ଼ା 750 ଫୁଟ। ୟୁନେସ୍କୋ ଦ୍ୱାରା ଏହାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିସାରିଛି। ଏହି ଦୁର୍ଗର ନିର୍ମାଣ 1156 ମସିହାରେ ରାଜପୁତ ଶାସକ ରାୱଲ ଜେସଲ ଆରମ୍ଭ କରିଥିଲେ। ତେଣୁ ଦୁର୍ଗର ନାମକରଣ ରାଜାଙ୍କ ନାଁରେ ହିଁ ରଖାଯାଇଥିଲା। ଦୁର୍ଗର 200 ଫୁଟ ଉପରେ ତୋପରେ ବ୍ୟବହାର ପାଇଁ ବଡ଼ ବଡ଼ ଗୋଲାକାର ପଥର ରଖାଯାଇଛି ଏବଂ ଏହାର ତଳେ କୋଠରୀ ରହିଛି, ଯେଉଁଠାରେ ଯୁଦ୍ଧ ସମୟରେ ସୈନିକମାନେ ଲୁଚିପାରିବା ସହ ଅସ୍ତ୍ରଶସ୍ତ୍ର ରଖିପାରୁଥିଲେ। ଦୁର୍ଗର ମୁଖ୍ୟ ଦ୍ୱାରର ନାଁ ଅକ୍ଷୟପୋଲା, ଯାହା ମାହାରୱଲ ଅକ୍ଷୟ ସିଂହ ନିର୍ମାଣ କରିଥିଲେ। ଏହି ଦ୍ୱାରରେ ବହୁତ ବଡ଼ କବାଟ ରହିଥିଲା, ଯାହାଦ୍ୱାରା ସହଜରେ ଦୁର୍ଗ ମହଲ ମଧ୍ୟରେ ଶତ୍ରୁ ଆକ୍ରମଣ କରିପାରୁନଥିଲେ। ଦୁର୍ଗର ଦ୍ୱିତୀୟ ଦ୍ୱାରର ନିର୍ମାଣ ରାୱଲ ଭୀମ କରିଥିଲେ। ଦୁର୍ଗର ତୃତୀୟ ଦ୍ୱାରର ନାଁ ଗଣେଶ ପୋଲ ଏବଂ ଚତୁର୍ଥ ଦ୍ୱାରର ନାଁ ରଙ୍ଗପୋଲ। ଏହା ମଧ୍ୟ ରାୱଲ ଭୀମଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହାଛଡ଼ା ଅନ୍ୟ ଏକ ଦ୍ୱାର ସୁରଜ ପୋଲର ନିର୍ମାଣ 1761ରେ ମହାରୱଲ ଅକ୍ଷୟ ସିଂହଙ୍କ ମାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଦୁର୍ଗରେ ବିଭିନ୍ନ ରାଜାମାନଙ୍କ ଦ୍ୱାରା ଅନେକ ମହଲ, ମନ୍ଦିର ଏବଂ ଭବନ ନିର୍ମିତ ହୋଇଥିଲା। ଏହି ଦୁର୍ଗରେ 700 କୋଠରୀ ରହିଛି। ସବୁ କୋଠରୀର କବାଟ ଏବଂ ଝରକା ବହୁତ ସୁନ୍ଦର ଭାବରେ ନିର୍ମିତ। ମହଲମାନଙ୍କ ଭିତରେ ରଙ୍ଗମହଲ, ମୋତିମହଲ, ଗଜବିଳାସ ମହଲ ମୁଖ୍ୟ ଅଟେ। ଆଉ ଏହି ମହଲ ବର୍ତ୍ତମାନ ଶୀଷ ମହଲ ରୂପେ ପରିଚିତ। ଦୁର୍ଗକୁ ହାସଲ କରିବା ପାଇଁ ବହୁ ଐତିହାସିକ ଯୁଦ୍ଧ ମଧ୍ୟ ଲଢ଼ାଯାଇଥିଲା। ଜୈସଲମେର ସହର ଉପରେ ଖିଲିଜ, ରାଥୋଡ ମୁଗଲମାନେ ବହୁବାର ଆକ୍ରମଣ କରିଥିଲେ। ସୂଚନା ରହିଛି, 1300 ଶତାବ୍ଦୀରେ ଆଲାଉଦ୍ଦିନ ଖିଲିଜ ଦୁର୍ଗ ଉପରେ ଆକ୍ରମଣ କରି ହାସଲ କରିଥିଲେ ଏବଂ 9 ବର୍ଷ ଯାଏ ଆଲାଉଦ୍ଦିନ ଖିଲିଜ ଦୁର୍ଗରେ ରାଜତ୍ୱ କରିଥିଲେ। ଯେତେବେଳେ ଦୁର୍ଗ ଚାରିପଟେ ଶତ୍ରୁ ଘେରି ରହିଥିଲେ ଓ ରାଜପୁତମାନେ ପରାଜିତ ହୋଇଥିଲେ, ସେତେବେଳେ ରାଜପୁତ ମହିଳାମାନେ ଦୁର୍ଗ ଭିତରେ ହିଁ ଅଗ୍ନିକୁଣ୍ଡରେ ଝାସ ଦେଇଥିଲେ। ଦୁର୍ଗରେ ଦ୍ୱିତୀୟ ଯୁଦ୍ଧ 1541ରେ ହୋଇଥିଲା, ଯେତେବେଳେ ମୋଗଲ ଶାସକ ହିମାୟୁ ଜୈସଲମେର ଉପରେ ଆକ୍ରମଣ କରିଥିଲେ। ଏହି ଦୁର୍ଗ ଉପରେ ମୋଗଲ ସମ୍ରାଟ ଆକବର ମଧ୍ୟ ଆକ୍ରମଣ କରି ଦୁର୍ଗକୁ ନିଜ ଅଧୀନରେ ରଖିଥିଲେ।
ଦକ୍ଷିଣ ଭାରତର ଗୋଲକୁଣ୍ଡା ଏବଂ ଓଡ଼ିଶାର ବାରବାଟୀ ଦୁର୍ଗର କ'ଣ ରହିଥିଲା ଐତିହାସିକ ପୃଷ୍ଠଭୂମି, ସେ ସମ୍ପର୍କରେ ଜାଣିବା ହେଲେ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ବିଶେଷ ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ଭାରତର ଇତିହାସରେ ପୁରାତନ ଦୁର୍ଗମାନଙ୍କର ମହତ୍ତ୍ୱ କେତେ ରହିଥିଲା, ସେ ସମ୍ପର୍କରେ ତ ସମ୍ୟକ ଧାରଣା ମିଳିଲା। ତେବେ ସେହି ଐତିହାସିକ ପୃଷ୍ଠଭୂମି କେବଳ ଉତ୍ତର, ପଶ୍ଚିମ କିମ୍ବା ମଧ୍ୟ ଭାରତରେ ସୀମିତ ନଥିଲା, ବରଂ ଦାକ୍ଷିଣାତ୍ୟ ଏବଂ ପୂର୍ବ ଭାରତରେ ମଧ୍ୟ ଅନେକ ଦୁର୍ଗ ସେଭଳି କୀର୍ତ୍ତିରାଜିର ମୂକସାକ୍ଷୀ ସାଜିଛନ୍ତି। ସେମାନଙ୍କ ମଧ୍ୟରେ ଗୋଲକୁଣ୍ଡା ଦୁର୍ଗର ଆଲୋଚନା ସ୍ୱତଃ ଉଠେ ଏବଂ ତାହା ସେହି ସମୟର ପ୍ରତିଷ୍ଠାର କାହାଣୀକୁ ବଖାଣିଥାଏ। ତେବେ କେବଳ ଗୋଲକୁଣ୍ଡା ନୁହେଁ, ବରଂ କଟକର ବାରବାଟୀ ଦୁର୍ଗ ମଧ୍ୟ ସେହି ସମୃଦ୍ଧ ଇତିହାସର ମୂକସାକ୍ଷୀ ଅଟେ।
ଗୋଲକୁଣ୍ଡା ଦୁର୍ଗ ମୁଖ୍ୟତଃ ଗୋଲାକାର କୃତିର ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ହାଇଦ୍ରାବାଦରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ଗୋଲକୁଣ୍ଡା ଦୁର୍ଗ ଏବେ ବି ସେହି ମଧ୍ୟଯୁଗୀୟ ଇତିହାସ ମୂକସାକ୍ଷୀ ଭାବରେ ଦଣ୍ଡାୟମାନ। ଇତିହାସ କହେ, କାକତୀୟ ବଂଶର ରାଜାମାନେ ପ୍ରଥମେ ଗୋଲକୁଣ୍ଡା ଦୁର୍ଗ ନିର୍ମାଣ ଆରମ୍ଭ କରିଥିଲେ। ସାମ୍ରାଜ୍ୟ ପଶ୍ଚିମ ଭାଗରୁ ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ଦୁର୍ଗର ନିର୍ମାଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମହାରାଣୀ ରୁଦ୍ରାମା ଦେବୀ ଏବଂ ତାଙ୍କ ବଂଶଧର ପ୍ରତାପରୁଦ୍ର ଏହାର ନିର୍ମାଣ କାର୍ଯ୍ୟ କରିଥିଲେ। ତେବେ ବାହମନୀ ଶାସନ କାଳରେ ଗୋଲକୁଣ୍ଡା ଦୁର୍ଗର ଉତ୍ଥାନ ଆରମ୍ଭ ହୋଇଥିଲା। ହେଲେ ଏହାପରେ 1487 ବେଳକୁ ସୁଲତାନ କୁଲି କୁତବ ଉଲ ମୁଲ୍କ ଧୀରେ ଧୀରେ ଶକ୍ତିଶାଳୀ ହୋଇଥିଲେ ଏବଂ ଗୋଲକୁଣ୍ଡାରେ କୁତବ ସାହି ବଂଶର ଶୁଭାରମ୍ଭ ହୋଇଥିଲା। ଏହାପରେ ମାଟିରେ ନିର୍ମିତ ଗୋଲକୁଣ୍ଡା ଦୁର୍ଗକୁ ଗ୍ରାନାଇଟ୍ ପଥରରେ ନିର୍ମାଣ କରାଯାଇଥିଲା। ତେବେ 1560 ପର୍ଯ୍ୟନ୍ତ ଗୋଲକୁଣ୍ଡା କୁତବ ସାହି ବଂଶର ରାଜଧାନୀ ଥିଲା ଏବଂ ଏହାପରେ ତାହା ହାଇଦ୍ରାବାଦକୁ ସ୍ଥାନାନ୍ତର ହୋଇଥିଲା। ଏହାପରେ ଗୋଲକୁଣ୍ଡା ଦୁର୍ଗର ରକ୍ଷଣାବେକ୍ଷଣ ସାମାନ୍ୟ ଅବହେଳିତ ହୋଇଥିଲା ଏବଂ 1687 ବେଳକୁ ଏହା ଧ୍ୱଂସର ଦ୍ୱାରଦେଶରେ ପହଞ୍ଚି ଯାଇଥିଲା। ଗୋଲକୁଣ୍ଡା ମୁଖ୍ୟ ଦୁର୍ଗ ଭିତରେ ଚାରୋଟି ଛୋଟ ଛୋଟ ଦୁର୍ଗ ଥିବାବେଳେ ଏହା ଦୀର୍ଘ 11 କିଲୋମିଟର ବ୍ୟାପୀ ରହିଛି। ଏହାର ଚାରିପାଖରେ 10 କିଲୋମିଟର ଲମ୍ବର ପାଚେରୀ ରହିଥିଲା। ଏହାଛଡ଼ା ଦୁର୍ଗର 8ଟି ମୁଖଦ୍ୱାର, 4ଟି ଗଡ଼ଖାଇ ରହିଥିଲା। ଏହାସହ ଦୁର୍ଗ ଭିତରେ ଅନେକ ସଂଖ୍ୟାରେ ରାଜକୀୟ ମହଲ, ପ୍ରେକ୍ଷାଳୟ, ମନ୍ଦିର ଓ ମସଜିଦ୍ ରହିଥିଲା। ତେବେ ଦୁର୍ଗ ଭିତରକୁ ପ୍ରବେଶ ଦ୍ୱାରକୁ ଫତେହ ଦରୱାଜା ବୋଲି କୁହାଯାଉଥିଲା। ସେହି ସମୟରେ ଅର୍ଥାତ୍ 400 ବର୍ଷ ପୂର୍ବେ ଦୁର୍ଗ ଭିତରେ ସୁନ୍ଦର ଉଦ୍ୟାନ ତିଆରି କରାଯାଇଥିବା ବେଳେ ବର୍ତ୍ତମାନ ଆଉ ତାର ସେ ସୁନ୍ଦରତା ଦେଖିବାକୁ ମିଳୁନି। ତେବେ ଗୋଲକୁଣ୍ଡା ଦୁର୍ଗ ତାର ଐତିହାସିକ ପୃଷ୍ଠଭୂମି ପାଇଁ ଯେତିକି ଚର୍ଚ୍ଚିତ ଥିଲା, ସେତିକି ଚର୍ଚ୍ଚିତ ଥିଲା ହୀରାଖଣି ପାଇଁ। ସେହି ସମୟରେ ଗୋଲକୁଣ୍ଡା ଅଞ୍ଚଳରେ ମିଳୁଥିବା ହୀରା ଏବେ ବି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୋହିନୂର ହୀରା ସହ ଆହୁରି ଅନେକ ଦୁର୍ମୂଲ୍ୟ ହୀରା ଗୋଲକୁଣ୍ଡାରୁ ମିଳିଥିଲା ବୋଲି ଇତିହାସରେ ଉଲ୍ଲେଖ ରହିଛି। ଏହାଛଡ଼ା ଗୋଲକୁଣ୍ଡା ଖଣିରେ ଉନ୍ନତମାନର ହୀରା ମିଳୁଥିଲା ବୋଲି ସେହି ସମୟରେ ହିଁ ୟୁରୋପର ବ୍ୟବସାୟୀମାନେ ଏଠାକୁ ବେପାର କରିବାକୁ ଆସୁଥିଲେ। ସେଭଳି ଇତିହାସ ପୃଷ୍ଠଭୂମିକୁ ସମୃଦ୍ଧ କରୁଥିବା ଆଉ ଏକ ଦୁର୍ଗ ହେଉଛି କଟକର ବାରବାଟୀ ଦୁର୍ଗ। ଇତିହାସ କହେ, ଚତୁର୍ଦ୍ଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜାମାନେ କଟକ ନିକଟରେ ଏହି ଦୁର୍ଗର ନିର୍ମାଣ କରିଥିଲେ। ଏହାର ଭଗ୍ନାବଶେଷକୁ ଦେଖିଲେ ଜଣାପଡ଼େ ଦୁର୍ଗ ଚାରିପାଖରେ କେତେ ସୁଦୃଢ଼ ଦ୍ୱାର ରହିଥିଲା ଏବଂ ଦୁର୍ଗ ଭିତରେ ନବତଳ ପ୍ରାସାଦ ଥିଲା ବୋଲି ମଧ୍ୟ ପ୍ରମାଣ ମିଳେ। ପ୍ରାଚୀନ ଲୋକଶ୍ରୁତି କହେ, ସେହି ସମୟରେ ରାଜା ଅନଙ୍ଗ ଭୀମଦେବ ଏକଦା ମହାନଦୀ ପାର ହୋଇ ବାରବାଟୀ ଗ୍ରାମକୁ ଆସିଥିଲେ। ଏଠାରେ ସେ କିଛି ଅଲୌକିକ ଦୃଶ୍ୟ ଦେଖିବା ପରେ ତୁରନ୍ତ ସେହି ସ୍ଥାନରେ ଦୁର୍ଗ ନିର୍ମାଣ ଆରମ୍ଭ କରିଥିଲେ ଏବଂ ତାଙ୍କ ରାଜଧାନୀକୁ ଚୌଦ୍ୱାରରୁ କଟକକୁ ସ୍ଥାନାନ୍ତର କରିଥିଲେ। ତେବେ ବାରବାଟୀ ଦୁର୍ଗର ନିର୍ମାଣ ତାରିଖକୁ ନେଇ ଭିନ୍ନ ଭିନ୍ନ ଐତିହାସିକଙ୍କ ମତ ଭିନ୍ନ ରହିଛି। ତେବେ ଅନେକ ବର୍ଷ ପର୍ଯ୍ୟନ୍ତ କଟକ ବାରବାଟୀ ଦୁର୍ଗ ଉପରେ ଗଙ୍ଗ ଏବଂ ସୂର୍ଯ୍ୟବଂଶୀ ରାଜାଙ୍କ ଆଧିପତ୍ୟ ରହିଥିଲା। ପରେ ଏହା ମୋଗଲ ଏବଂ ମରହଟ୍ଟାଙ୍କ ଶାସନାଧୀନ ହୋଇଥିଲା ଏବଂ 1803 ବେଳକୁ ଏହା ଇଂରେଜଙ୍କ କବ୍ଜାକୁ ଚାଲିଯାଇଥିଲା। ତେବେ ଇତିହାସର ସବୁଠାରୁ ଚର୍ଚ୍ଚିତ ଦୁର୍ଗ ଭିତରେ ଲାଲକିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତୀୟ ଗଣତନ୍ତ୍ରର ସ୍ୱାଭିମାନର ପ୍ରତୀକ ସାଜିଛି ଲାଲକିଲ୍ଲା। ଇତିହାସ ମୁତାବକ 1639ରେ ମୋଗଲ ସମ୍ରାଟ ଶାହଜାହାନ ଲାଲକିଲ୍ଲାର ନିର୍ମାଣ କରିଥିଲେ। ଲାଲ ରଙ୍ଗର ପଥରରେ ଏହି ଦୁର୍ଗ ନିର୍ମିତ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେବା ପରେ ସେ ଲାଲକିଲ୍ଲାର ନିର୍ମାଣର ପରିକଳ୍ପନା କରିଥିଲେ। ତେବେ ଲାଲକିଲ୍ଲା କେବଳ ରାଜକୀୟ ଶାସନର ପ୍ରତୀକ ନଥିଲା, ବରଂ ଇଂରେଜ ଶାସନ ଏବଂ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସତରେ ଏତେ ସବୁ ଦୁର୍ଗ ସେହି ଦିନର ପୁରୁଣା କଥାକୁ ମନେ ପକାଇ ଦେବାକୁ ପର୍ଯ୍ୟାପ୍ତ। ତଥାପି ଏବେ ବି ଅନେକ ଦୁର୍ଗ ରହିଛି, ସେସବୁର ରହସ୍ୟ ଭେଦ କରିବା ଏବେ ବି ସମସ୍ତଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ତଥାପି ସେହି ସବୁ ଦୁର୍ଗର ପ୍ରକୃତ ରହସ୍ୟ ଜାଣିବା ପାଇଁ ଆମ ସମସ୍ତଙ୍କ ମନରେ ଉତ୍କଣ୍ଠା ହ୍ରାସ ପାଉନାହିଁ। ସେଥିପାଇଁ ତ ସେହି ସବୁ ଦୁର୍ଗ ଏବେ ବି ଅଭେଦ୍ୟ। ତେବେ ଆଜି ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।